News, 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 news.
ଆଜ୍ଞା, ଆମ ଓଡ଼ିଆରେ ଗୋଟେ କଥା ଅଛି, ସ୍ୱାମୀ ପଛେ ମରୁ ସଉତୁଣୀ ବିଧବା ହଉ। ଆପଣ କହିବେ ଏ କଥା କାହିଁକି ମୂଳରୁ କହିଲ, ଏଗୁଡ଼ା କ'ଣ ଭଲ କଥା? ଦେଖନ୍ତୁ, ଆମେ କହିଲୁ କ'ଣ, ଆମେ ଆଜ୍ଞା ଯାହା ଦେଖିଲୁ ନା ତା ଆଗରୁ ଭାଲୁ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ।
ଏବଂ ତା ସହିତ ହିଞ୍ଜିଳିକାଟୁରେ ଯେଉଁଠି ନବୀନ ବାବୁ ଲଢ଼ୁଛନ୍ତି, ପ୍ରସାଦ ବାବୁ ସେଇଟା ଲଢ଼ନ୍ତୁ, ସେ ଲଢ଼ନ୍ତୁ। ଆମେ ତାଙ୍କୁ ନିମନ୍ତ୍ରଣ, ଗଞ୍ଜାମ ନିମନ୍ତ୍ରଣ ମୁଁ ଅନୁରୋଧ କରୁଛି,
ଭଲ ଲୋକ ଆପଣ। ଆଉ ହିଞ୍ଜିଳି ନବୀନ ବାବୁଙ୍କ ଏରିଆ, ସେଠୁ ସିଏ ଚାରି ଚାରି ଥର ଜିତିକି ମୁଖ୍ୟମନ୍ତ୍ରୀ ହେଲେଣି। ଏମିତି ଜାଗାରୁ ଆପଣ ନିଜ ଦଳ ମୁଖିଆଙ୍କୁ ପୁଣି କଂଗ୍ରେସର ମଙ୍ଗୁଆଳକୁ ଠିଆ ହେବାକୁ କହୁଛନ୍ତି, ଏ କେମିତି ଏମିତି କଥା କହୁଛନ୍ତି?
ହିଞ୍ଜିଳିକାଟୁରେ ଲଢ଼ନ୍ତୁ। ଯେହେତୁ ନବୀନ ବାବୁ ବିଜୁ ଜନତା ଦଳର ମୁଖିଆ ଏବଂ ପ୍ରସାଦ ବାବୁ କଂଗ୍ରେସ ଦଳର ମୁଖିଆ, ଏ ଦୁଇ ମୁଖିଆ ସେଠି ଲଢ଼େଇ ହଉ, ଏଇଟା ହେଉଛି ମୋର ପ୍ରସାଦ ବାବୁଙ୍କୁ ଅନୁରୋଧ।
ଭାଇନା କହିଲେଣି ସିଏ ବିଜେଡି ମୁଖିଆ, ଇଏ କଂଗ୍ରେସ ମୁଖିଆ, ଦି ମୁଖିଆଙ୍କ ଲଢ଼େଇ ହଉ, ଏଇଟା ମୁଁ ପ୍ରସାଦ ବାବୁଙ୍କୁ ଅନୁରୋଧ କରୁଛି। ଭାଲୁ ଭାଇନାକୁ ପାରି ହେବ ନାହିଁ। ସହଜେ ତ ଦଳର ଅବସ୍ଥା ଯାହା, ସେଥିରେ ପୁଣି ପ୍ରସାଦ ବାବୁକୁ ନବୀନଙ୍କ ଜାଗାରୁ ଛିଡ଼ା ହେବାକୁ କହିବେ? ଆମକୁ ଭାଇନାଙ୍କ କଥା ଶୁଣି ଯାହା ନାଗୁଛି ଆଜ୍ଞା, ତେଣେ ବିଜେପି ଆଉ ବିଜେଡି ବାଲା ତାଙ୍କ ମିଶନ ପ୍ଲସ୍ କରିବାରେ ନାଗିଛନ୍ତି, ଏଣେ କଂଗ୍ରେସ ବାଲା ବୋଧେ ମାଇନସ୍ କରିବାରେ ନାଗିଛନ୍ତି। ଆଚ୍ଛା, ପ୍ରସାଦ ବାବୁ ଯଦି ହିଞ୍ଜିଳିରୁ ଛିଡ଼ା ହେବେ ଅବସ୍ଥା କ'ଣ ହେବ ବୁଝୁଛନ୍ତି ଆପଣ?
ନିଶ୍ଚିତ ଭାବରେ ପ୍ରସାଦ ନିଶ୍ଚିତ ଭାବରେ ବିଜୟ ହେବେ, ତାହିଁ ସନ୍ଦେହ ନାହିଁ।
କେତେ ମାର୍ଜିନରେ ଜିତିବେ?
40,000 ମାଧ୍ୟମରେ
ଶୁଣ ମ, ପଟେ ପ୍ରସାଦ ବାବୁ ନିଶ୍ଚୟ ବିଜୟୀ ହେବେ, 40,000 ମାର୍ଜିନରେ ଜିତିବେ, ଭାଲୁ ଭାଇନା ଯାହା କହୁଛନ୍ତି।
40,000 ମାଧ୍ୟମରେ।
ସତ ନାଇଁ କ'ଣ? ଆଚ୍ଛା, ନା, ଏଇଟା କେଉଁଠୁ ହୃଦୟରୁ କହୁଛନ୍ତି ନା ମୁହଁରୁ କହୁଛନ୍ତି? ସତ କଥା କହିଲେ। ଆହୁରି ଶୁଣନ୍ତୁ, ଭାଲୁ ଭାଇନା କହିଲେଣି ପ୍ରସାଦ ବାବୁ ସେଇଠୁ ଛିଡ଼ା ହେଲେ ମୁଁ ତାଙ୍କ ପାଇଁ ପ୍ରଚାର କରିବି।
ପ୍ରସାଦ ବାବୁ ସେଇଟା ଛିଡ଼ା ହେଲେ ମୁଁ ନିଶ୍ଚିତ ପ୍ରଚାର, ମୋ ଘର ସେଇଟା, ମୁଁ ନିଶ୍ଚିତ ସେଇଟା ପ୍ରଚାରକୁ ଯିବି।
ଭାଲୁ ଭାଇନା ସିଏ କାହିଁ ଠିଆ ହେବେ, ଆପଣ କାହିଁ ପ୍ରଚାର କରିବେ? ବରଂ ଗୋଟେ କାମ କରନ୍ତୁ, ଆପଣ ନବୀନଙ୍କ ବିରୁଦ୍ଧରେ ହିଞ୍ଜିଳିରୁ ନିଜେ ଛିଡ଼ା ହେଇଯାଆନ୍ତୁ, ପ୍ରସାଦ ବାବୁ ଆପଣଙ୍କ ପାଇଁ ପ୍ରଚାର କରନ୍ତୁ, ତାପରେ ଦେଖିବା କ'ଣ ହେଉଛି କଥାଟା। ଆଜ୍ଞା ବିଶ୍ୱାସ କରନ୍ତୁ, ଭାଲୁ ଭାଇନା ଆମର ପ୍ରସାଦଙ୍କ ଶତ୍ରୁକୁ ମିତ୍ର କିଛି ବୁଝା ପଡ଼ିଲାନି ଏଇ କଥାଟା। ଇଏ ପ୍ରସାଦ ବାବୁଙ୍କୁ ନିଆଁକୁ ଠେଲି ଦେଉଛନ୍ତି, କହୁଛନ୍ତି ତମେ ପଶ, ମୁଁ ପାଣି ବାଲ୍ଟି ଧରି ଠିଆ ହେଇଛି, ଲିଭେଇବାର ବନ୍ଦୋବସ୍ତ କରିବି। ହସିଲେଣି ମ ଭାଲୁ ଭାଇନା ପାରିବ ଅତି ଗୋଟେ ମାନେ। ନା, ତାଙ୍କୁ କେବଳ ଜଣେ ପାରିବେ, ସିଏ ହେଲେ ଶ୍ୱଶୁର। ତମେ ଜଇଁ ପ୍ରସାଦଙ୍କ ନାଁରେ ଏତେ କଥା କହିଯିବ, ଶ୍ୱଶୁର ସୁର ଭାଇ ଛାଡ଼ିବେ ଆମର? ସୁର ଭାଇ କ'ଣ କହିଲେ, କ'ଣ ଜବାବ ଦେଲେ?
ପ୍ରସାଦ କାହିଁକି ଯିବ ହିଞ୍ଜିଳି? ନବୀନ କାହିଁ କଣ୍ଟେଷ୍ଟ କରିବ? ଏ ଭୁବନେଶ୍ୱରକୁ ଯଦି କାହାର ଏତେ ଶକ୍ତି ଅଛି, ନବୀନ ପଟ୍ଟନାୟକ ଆସୁନାହାନ୍ତି। ନବୀନ ପଟ୍ଟନାୟକ ଆସନ୍ତୁ ଭୁବନେଶ୍ୱରରୁ, ମୁଁ ଠିଆ ହେବି ଭୁବନେଶ୍ୱରରେ, ଆସନ୍ତୁ।
ୟାକୁ ହିଁ କହନ୍ତି ପ୍ରକୃତ ଶ୍ୱଶୁର। ସୁର ଭାଇ ପୁରା ଜ୍ୱାଇଁଙ୍କ ଆଗରେ ଛିଡ଼ା ହେଇଗଲେଣି, କହିଲେ ପ୍ରସାଦ କାହିଁ ଯିବେ ହିଞ୍ଜିଳିକୁ, ବରଂ ନବୀନ ଆସନ୍ତୁ ଭୁବନେଶ୍ୱର, ମୁଁ ଛିଡ଼ା ହେବି ଭୁବନେଶ୍ୱରରେ, ଦେଖିବା।
ମୋଦି ଠିଆ ହୁଅନ୍ତୁ ଭୁବନେଶ୍ୱରରେ, ମୁଁ ଠିଆ ହେବି ଭୁବନେଶ୍ୱରରେ, ଆସନ୍ତୁ।
ବୋଉ କି ସାହସ! ଆଚ୍ଛା ସୁର ଭାଇ, ଭାଲୁ ଭାଇନା ଯେମିତି ଚ୍ୟାଲେଞ୍ଜ ରଖିଲେ ପ୍ରସାଦ ବାବୁଙ୍କ ପାଇଁ, ଆପଣ ସେମିତି ଗୋଟେ କ'ଣ ଚ୍ୟାଲେଞ୍ଜ ରଖିଦେଉନାହାନ୍ତି ଭାଲୁ ଭାଇନାଙ୍କ ପାଇଁ, କାମ ଛିଡ଼ିଯିବ।
ମୁଁ ଏଇ ଛୋଟ ଛୋଟ କଥା କାହିଁ କହିଯାଉଛି? ସିଏ କ'ଣ ଏଠି ସରପଞ୍ଚ ହେଇପାରିବେ? ଜଟଣୀରେ, ଭୁବନେଶ୍ୱରରେ ସରପଞ୍ଚ ହେଇପାରିବେ? ସମିତି ମେମ୍ବର ହେଇପାରିବେ? ଗୋଟେ କାଉନସିଲର ହେଇପାରିବେ? କର୍ପୋରେଟର ହେଇପାରିବେ?
ଆଲୋ ମୋ ବୋଉ, ଇଏ ତ କାହିଁ କହିବି କାହିଁ କହିବି କହିକି ଭାଲୁ ଭାଇନାଙ୍କୁ ପୁରା ଝାଡ଼ିଦେଲେ। ନାଇଁ, ଆମେ ଏଠି ରହିବାନି ଆଜ୍ଞା, ଇଏ ଘର କଳିରେ କାହିଁ ମଣିଷ ପଶିବ? ଆମେ ଖାଲି ଏତିକି କହିବୁ, ୟାଙ୍କର ତ ଘର ଭିତରେ କଳି ଛିଡୁନି, ଆଗକୁ ନିର୍ବାଚନରେ ପୁଣି କ'ଣ ଲଢ଼ିବେ ଏକାଠି?
News, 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 news.